କଟକରେ ବି ଚୋର ବଜାର? ହଁ, ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି ପ୍ରଥମେ ଏ ୱାର୍ଡ଼ଟା ଶୁଣିକି, କଟକରେ ପୁଣି ଚୋର ବଜାର। ବାସ୍, ତାପରେ ଯାଇ ପହଞ୍ଚିଗଲୁ ସେଇ ଚୋର ବଜାର ପାଖରେ। ହେଲେ ପରେ ଜାଣିବାକୁ ଚାହିଁଲୁ ଏଇଟା ହେଉଛି 99 ଷ୍ଟୋର୍। ଆଉ ଏ 99ଟା ଏତେ ଫେମସ୍ ହେଇଯାଇଛି କଟକରେ, ବର୍ତ୍ତମାନ ପ୍ରାୟ ସବୁ ଲୋକଙ୍କ ମୁହଁରେ ଗୋଟିଏ ଜିନିଷ, ଜିନିଷ ଆଣିବାକୁ କେଉଁଠି ଯାଉଛୁ? 99। ମୋ ନାନୀଙ୍କ ଘରେ ମୁଁ ବି ଥିଲାବେଳେ ତାଙ୍କଠୁ ବି ଶୁଣିଲି 99ରେ ସବୁ ଜିନିଷ ଶସ୍ତାରେ ମିଳୁଛି। ମୁଁ କହିଲି କ'ଣ ବା 99 ଏମିତି ଜିନିଷ, ତାହେଲେ ଆମେ ବି ଯିବା। ସକାଳୁ ଉଠି ଉଠି ଆମେ ବି ଦୁଇ ଜଣ ପଳେଇ ଆଇଲୁ। ଆଗରେ ଦେଖିପାରୁଥିବେ ମୋ ଭଉଣୀ, ଆମେ ଦୁଇ ଜଣ ପଳେଇ ଆଇଛୁ 99 ଷ୍ଟୋରକୁ। ବାକି ଏଠି ଯାହା ଦେଖିବେ 99, 99, 99 ଟଙ୍କା। ତାହେଲେ ଆମେ ବି ଦେଖିବା। ପ୍ରଥମେ କୁଣ୍ଡ ଦେଖିଲୁ, ମାନେ ଇଏ କୁଣ୍ଡ ବୋଧେ ଆମ ଆଡ଼େ ବୋଧେ 200-300 ଟଙ୍କାରେ ମିଳିବ ଏ କୁଣ୍ଡ। ପୁଣି ଯୋଡ଼ାକୁ ଲେଖା ହେଇଛି 2 ପିସ୍, ପୁଣି ଦୁଇଟା ପିସ୍, ମାନେ ଗୋଟେ ପିସ୍ 50 ଟଙ୍କା ଲେଖା ପଡ଼ିଲା। 99 କି 100 ବୋଲି ଧରିଦିଅ, କିଛି ଅସୁବିଧା ନାହିଁ। କାହିଁ ଟଙ୍କାଟା କାଟୁଛନ୍ତି ମୁଁ ବି ଜାଣିନି। ଅବଶ୍ୟ ଆମେ ଟଙ୍କାଟା କାଟିକି ପେ କରିପାରିବ। ବାକି ସବୁ ଜିନିଷ ମାନେ ଯେମିତି ଚୋର ବଜାରରେ ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ଶସ୍ତାରେ ମିଳେ, ଏଠି ସବୁ ସାଇଡ଼୍ ତୁମେ ଯାହା ନେବ 99, 99 ଟଙ୍କାରେ। ଆଉ ମୁଁ ବି ଆଜି ଏଠିକି ଆସିକି ଯେଉଁ ଜିନିଷ ବି ଦେଖିଲି, ପ୍ରକୃତରେ ବି ମାନେ ଆପଣଙ୍କୁ ବାର୍ଗେନିଂ ଆଉ କରିବାକୁ ପଡ଼ିବନି। 99 ପରେ ଆପଣଙ୍କୁ ବାର୍ଗେନିଂ କରିବାକୁ ପଡ଼ିବନି, କାରଣ ସେ ଜିନିଷ ଗୁଡ଼ା ଦାମ୍ ଏମିତି, ତୁମେ ଭାବିବେ 99ରୁ ଅଧିକା। ଦେଖନ୍ତୁ, ଏପଟେ ଦେଖିପାରୁଥିବେ, ବାହାର ପଟେ ଦେଖିବେ ବାଲ୍ଟି, ମଗ, ମାନେ ସବୁ ପ୍ରକାର ଜିନିଷ, ଡଷ୍ଟବିନ୍, ଯେଉଁ ଅଳିଆ ଡଷ୍ଟବିନ୍, ବାଲ୍ଟି, ମାନେ ସବୁ ଏତେ ଶସ୍ତାରେ, ପୁଣି କ୍ୱାଲିଟି ଭଲ, ଏମିତି ନୁହଁ ଯେ ଚିପ୍ କ୍ୱାଲିଟିର। ବାକି ଏପଟେ ଦେଖିପାରୁଥିବେ, ଇଏ ହେଉଛି ଗଡ଼ରେଜର ଯେଉଁ କଭର, ଟିଭି କଭର, ଏ ସବୁ 99। ବାକି ପ୍ରାଇସ୍ କଥା ବାରମ୍ବାର 99 କହିବା ଦରକାର ହିଁ ନାହିଁ। କେଉଁ କେଉଁ ଜିନିଷ ମିଳୁଛି ମୁଁ କହିଦେଉଛି, ଆପଣମାନେ ବି ଦେଖନ୍ତୁ। ଏପଟେ ଟର୍କିସ୍ ମିଳୁଛି, ଫୁଲ୍ ଟର୍କିସ୍, ହାଫ୍ ନୁହଁ, ଫୁଲ୍। ହାଫ୍ ହେଲେ ଦୁଇ ହଳ ମିଳିବ, ଫୁଲ୍ ହେଲେ ଗୋଟେ ହଳ। ବାକି ଇଏ ତ ଗଲା ଭଲ କ୍ୱାଲିଟିର। ମୁଁ ବି ଭାବିଲି ଗୋଟେ ନେବାକୁ, ବଟ୍ ମିଚେନି କହିଲା ଟିକେ ସାଇଜ୍ ଛୋଟ ରହିବ ଏଇଟା। ହଁ, ମୁଁ ବି ଖୋଲିକି ଦେଖିନି। ତାପରେ ଆଗକୁ ବଢ଼ିଲୁ, ଇଏ ହେଲା ଆମର ମଶାରୀ। ତଳେ ଦେଖିପାରୁଥିବେ ବଡ଼ ବଡ଼ ପୁରା ଡବଲ୍ ବେଡ଼୍ ମଶାରୀ। ତାପରେ ପିନ୍ଧିବା ପାଇଁ ଟି ସାର୍ଟ ଯେଉଁଗୁଡ଼ାକ ଭଲ କ୍ୱାଲିଟିର, ମୁଁ ବି ଦେଖିଲି, ଖାଲି ଡିଜାଇନ୍ ଟିକେ ଭଲ ନଥିଲା ବୋଲି ମୁଁ ଟିକେ ପସନ୍ଦ କଲିନି, କାରଣ ବହୁତ ଲୋକ ଆସି ଏଠି ନେଇକି ପଳାଉଛନ୍ତି। ତେଣୁ ଯେତେବେଳେ ନୂଆ ମାଲ ଆସିବ ସେତେବେଳେ ଆପଣ ୱେଟ୍ କରିଥିବେ, ନହେଲେ ଆସିକି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିପାରେ। ମୁଁ ବି ଦେଖିଲି କ୍ୱାଲିଟି ଭଲ ଅଛି, ବଟ୍ ମୋତେ ଟିକେ ପସନ୍ଦ ହେଲାନି ଡିଜାଇନ୍, କଲର୍। ତାପରେ ଏପଟେ ଭଲ ଭଲ ଟି ସାର୍ଟ ଗୁଡ଼ା ବି ଦେଖିପାରୁଥିବେ, ସ୍ପଟିଂ ଗୁଡ଼ା ଯେଉଁଗୁଡ଼ାକ, ଟ୍ରାକ୍ ପ୍ୟାଣ୍ଟ ଯେଉଁଗୁଡ଼ାକ ଦେଖି ଆମ ଏପଟ ଏରିଆରେ, ମାନେ ଆମ ଗାଁ ଏରିଆରେ ପ୍ରାୟ 200-300 ଟଙ୍କା, ଇଏ କିନ୍ତୁ ଏଠି 99 ଟଙ୍କା ପ୍ରାଇସ୍।
300 ଟଙ୍କା ଆମ ସେପଟେ ଯୋଡ଼ା।
ତ ହଉ, ଗୋଟିଏ ତ ପ୍ରାଇସ୍ ଆଉ ଯାହା ତ ଆଣ। ଆଉ ଏପଟେ ବି ହାଫ୍ ପ୍ୟାଣ୍ଟ ଦେଖିପାରୁଥିବେ, ଫୁଲ୍ ପ୍ୟାଣ୍ଟ ଦେଖିପାରୁଥିବେ, ଟି ସାର୍ଟ ଗୁଡ଼ାକ ମାନେ ଖାଲି ସମସ୍ତଙ୍କ ପାଇଁ, ମାନେ ଛୋଟ ପିଲାଙ୍କ, ବଡ଼ ପିଲାଙ୍କର, ଲେଡ଼ିସ୍ଙ୍କର କୁର୍ତ୍ତି ବି ମିଳୁଛି, ସବୁ ମାନେ ଶସ୍ତାରେ। ଏପଟେ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ କ'ଣ ଟଙ୍ଗେଇବା ଜିନିଷ, ବଡ଼ ବଡ଼ ବାଉଲ ସବୁ, ରୁଟି ରଖିବା ଯେଉଁ ହଟକେସ୍। ଉପରେ ଦେଖିଥିବେ ସେଟ୍ ଯେଉଁଟା ଛୋଟ ପିଲାଙ୍କର। ବାକି ଏପଟେ ଘରୋଇ ଉପକରଣ ସବୁ ଶସ୍ତାରେ। କ୍ୟୁ ଗୁଡ଼ାକ ଯେଉଁଟା ଆମର 150 ଟଙ୍କା, ଏଠୁ 100 ଟଙ୍କାରେ।
କାଲି ଗୋଟେ ଖୋଜୁଥିଲି ପିତ୍ତଳର।
ଡବଲ୍ ଯେଉଁଟା ତା'ର ଏକ୍ସଟ୍ରା ଗୋଟେ ଥାଏ ଛୋଟିଆଟା ବୁଲେଇବା ପାଇଁ। ସବୁ ପ୍ରକାର ଜିନିଷ, ମାନେ ଘରକରଣ ଜିନିଷ ତଳେ ରଖାହେଇଛି।
ଏଇଥିରେ ଗୋଟେ
ଫିନାଇଲ୍ ଦେଖିପାରୁଥିବେ, ବହୁତ ପ୍ରକାର ଜିନିଷ ଏଠି ମିଳୁଛି।
ନେଇଯା।
ଏପଟେ ଆଉ ଗୋଟେ ପଟେ ଆମେ ଦେଖିଥିଲୁ ବାସନକୁସନ ସେଟ୍ ସବୁ, ମାନେ ତଳେ ଦେଖିପାରୁଥିବେ ଯେଉଁ ଥୁଆ ହେଇଛି ପ୍ଲାସ୍, ନଟ୍ ବୋଲ୍ଟ, ଘରୋଇ ଉପକରଣ। ଏଠି ବୋଧେ କେତେ ପ୍ରକାର ବାସନ, ଗିନା। ଏମିତି ଗୋଟେ ଗିନାକୁ 99 ଟଙ୍କା, ତାର ଗୋଟେ ସେଟ୍ ଅଛି, ମାନେ ଏତେ ତ ନୁହଁ, ତାର ଗୋଟେ କେତେଟା ସେଟ୍ ଥିବ, ବୋଲେ ଗିନା ସେଟ୍, ନହେଲେ ଯେଉଁ କଂସା ସେଟ୍। ତାପରେ ଏବେ ଆସିଲେ ଆମେ ଫଟୋ ଦେଖିବା ପାଇଁ, ଯେଉଁ କାନ୍ଥରେ ଟଙ୍ଗା ଦେଇବ ନା ଚିକମିକ ଯେଉଁ ଫଟୋ ପୁଳେ ଥୁଆ ହେଇଥିଲା, ତା ଦେହରୁ ଆମେ ଗୁଡ଼େ ବାଛିଲୁ। ପ୍ରଥମେ ରାମ ଗୋଟେ ପସନ୍ଦ ହେଲା, ରାମ ଲକ୍ଷ୍ମଣ, କାହିଁକି ତ ଆମେ ସବୁ ହିନ୍ଦୁ, ତେଣୁ ଆମକୁ ହିନ୍ଦୁ ଦେବତା ରାମ ଗୋଟେ ପସନ୍ଦ ହେଲେ। ବଟ୍ ଏଇଟା ପସନ୍ଦ ହେଲା ଗୋଟେ, ଆଉ ଗୋଟେ ଗଣେଶଙ୍କର ପସନ୍ଦ ହେଲା, ଆମ ଗଣେଶ, ଶ୍ରୀ ଗଣେଶ। ଆହୁରି ପୁଣି ଖୋଜିବାରେ ଲାଗିଲୁ ଆଉ କେଉଁ ଫଟୋ ଅଛି। ତାଜମହଲ ତ ନୁହଁ, ଏ ଗଣେଶ ତ ନେଲେ। ପଛ ପଛ ଏମିତି ବହୁତ ପ୍ରକାର ଅଛି ଫଟୋ, ଆପଣ ଆସିକି ଦେଖିକି ନେଇପାରିବେ, ମାନେ ଆପଣଙ୍କୁ ଯେଉଁଟା ଭଲ ଲାଗିବ। ମୋତେ ଯୋଡ଼େ ଭଲ ଲାଗିଲା, ଏ ଦୁଇଟା ବି ଭଲ ଲାଗିଲା। ଦେଖିପାରୁଥିବେ କେତେ ପ୍ରକାର ଫଟୋ ଅଛି, ବାଛିକି ନେବାର ଅଛି। ଜଗନ୍ନାଥଙ୍କର ଖୋଜୁଥିଲୁ, ବଟ୍ ଜଗନ୍ନାଥଙ୍କର ମିଳିଲାନି। ବୋଧହୁଏ କି ନେଇଯାଇଛନ୍ତି କ'ଣ। ସେ ଯେଉଁ ବ୍ଲାକ୍ କଲର୍ର ଜଗନ୍ନାଥ ଏବେ ଖାଲି ଯେଉଁ ଆଖି ଦୁଇଟା, ତ ସେଇଟା ତ ଏବେ ପୁରା ଫେମସ୍ ହେଇଯାଇଛି ସବୁଆଡ଼େ। ଆଉ ସେଇଟା ଖୋଜିଲୁ, ବଟ୍ ସେଇଟା ନଥିଲା। ତାପରେ ପୁଣି ଆହୁରି ଆଗକୁ ଖୋଜିଲୁ, କାଳେ ଆଉ ସୁନ୍ଦର ମିଳିବ ଫଟୋ ବୋଲି। ଏ ଖାଲି ସିନେରୀର ପ୍ରାୟ ଟିକେ ଅଧିକା ଥିଲା, ବଟ୍ ସିନେରୀ ତ ଆମକୁ ଦରକାର ହିଁ ନାହିଁ। ଆପଣ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ଯେଉଁଟା ସୁନ୍ଦର ଲାଗେ ଆସିକି ନେବେ। ଏତିକି ନୁହଁ, ତାଙ୍କର ଆହୁରି ବି ଷ୍ଟକ୍ ଅଛି, ବଟ୍ ଏତିକି ଥୁଆ ହେଇଥିଲା। ଆମ ତ ଛୋଟ ପିଲାଙ୍କର ଇଏ। ବାକି ଏ ରାମଟା ଆମକୁ ଟିକେ ଅଧିକା ପସନ୍ଦ ଲାଗିଲା, ଯେଉଁଟା ଏବେ ମୁଁ ତୁମକୁ ଦେଖାଉଛି। ଏଇଟା ମୋତେ ଟିକେ ଭଲ ଲାଗିଲା ପୂର୍ବ ଅପେକ୍ଷା, କାରଣ ଏଥିରେ ଟିକେ ଚିକମିକ ଲାଗିଥିଲା ବ୍ୟାକଗ୍ରାଉଣ୍ଡରେ ବ୍ଲୁ କଲର୍ ଥିଲା, ତେଣୁ ଏଇଟା ଟିକେ ଅଧିକା ପସନ୍ଦ ଲାଗିଲା। ତେଣୁ ଏଇଟାକୁ ନେଇକି ଯେଉଁଟା ପ୍ରଥମେ ଯେଉଁ ନେଇଥିଲୁ ରାମଟା, ସେଇଟା ଏକ୍ସଚେଞ୍ଜ କରିଦେଲୁ ଆମେ। ବାକି ବଢ଼ିଲୁ ଆଗକୁ, ଏଠି ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ ବ୍ୟାଟ୍, ବ୍ୟାଡ଼ମିଣ୍ଟନ, ତଳେ ବଲ୍ ନୁହଁ, ଏମିତି ଗୋଟାକୁ 99 ଟଙ୍କା, ତାର ଗୋଟେ ସେଟ୍ ଅଛି। ତାପରେ ଏବେ ବିଭିନ୍ନ ପ୍ରକାର ଯେଉଁ ଘରୋଇ ଉପକରଣ, ଟର୍ଚ୍ଚ ଫର୍ଚ୍ଚ, ଘଣ୍ଟା, ସବୁ ପ୍ରକାର ଜିନିଷ ମିଳିବ ଏପଟେ।
ତାପରେ ଏପଟେ ଛୋଟ ପିଲାଙ୍କ ପାଇଁ ଖେଳନା, ଆମେ ବି ଆମ ଡୁଡୁ ପାଇଁ, ଆମ ଗୁଣ୍ଡ ପାଇଁ ଆମେ ଆଣିଲୁ ଗୋଟେ କାର୍ ଆଣିଲୁ। ବାକି ଆଉ ସବୁ ଖେଳନା ଦେଖିପାରୁଥିବେ, ପିଲାମାନଙ୍କ ପାଠପଢ଼ା ପାଇଁ ବି ଯେଉଁ ଖେଳନା ଯୋଡ଼ିକି ସବୁ ଆସନ ଭଳିଆ କରିବ, ବସିବ, ସେ ଯେଉଁ ନମ୍ବରକୁ ଯୋଡ଼ିବ, ସେଠି ଥୁଆ ହେଇଛି। ବାକି କାରେ ଫାରେ ସବୁ ତ ମିଳୁଛି ତାଙ୍କର। ଏପଟ ସାଇଡ଼୍ରେ ଟେଡ଼ି ବି ମିଳୁଛି, ଦେଖିପାରୁଥିବେ ବହୁତ ପ୍ରକାର ଭଲ ଭଲ ତକିଆ ଭଳିଆ ଟେଡ଼ି, ବଡ଼ ବଡ଼ ଟେଡ଼ି। ବାକି ଉପରେ ବି ବଡ଼ ବଡ଼ ଟେଡ଼ି ଅଛି, ମାନେ 99 ଟଙ୍କା କିଏ ଗୋଟେ ବିଲିଭ୍ କରିବେନି। ଉପରେ ଦେଖନ୍ତୁ କେଡ଼େ କେଡ଼େ ଟେଡ଼ି ଥୁଆ ହେଇଛି ସବୁ 99 ଟଙ୍କା। ବାକି ଏପଟେ ଆହୁରି ଆଗକୁ ବଢ଼ୁଥିଲୁ, ଦେଖିପାରୁଥିବେ ଛୋଟ ପିଲାଙ୍କର ଯେଉଁ ଡ୍ରେସ୍ ସବୁ, ଛୋଟ ପିଲାଙ୍କ ଡ୍ରେସ୍ ସେଟ୍ ଇଏ। ତାପରେ ଏପଟେ ଅଛି ଆମର ଗଡ଼ରେଜ୍ କଭର୍ ସବୁ, ଉପରେ ବ୍ୟାଗ୍, ଉପରେ ଦେଖୁଥିବେ ଅଳିଆ କଲା ବାଲ୍ଟି, ଆଉ କେତେ ବାଲ୍ଟି ଥୁଆ ହେଇଛି ସବୁ ଉପରେ, ବିଭିନ୍ନ ପ୍ରକାର ଦମ୍ଭ ବାଲ୍ଟି ସବୁ। ଇଏ ହେଉଛି ଆମର ଯେଉଁ ସୋଫା କଭର, ଇଏ ବି ସୋଫା କଭର, ଇଏ ତ ନୁହଁ, ଆଉ ଗୋଟେ ଅଛି ସେପଟେ ସୋଫା କଭର, ସେଇଟା ଭଲ ଲାଗିଲା। ଇଏ ଆମର ପା ପୋଛ, ବାକି ଭଲ ଲାଗିଲା ପା ପୋଛ, ପ୍ରାୟ ବି ଆମେ ଚେକ୍ କଲୁ, ପସନ୍ଦ ଲାଗିଲା ଆମକୁ, ଗୋଟେ ପସନ୍ଦ ଲାଗିଲା। ଆମେ ଖୋଜି ଖୋଜି ଏଇଟା ଯେଉଁଟା ମୁଁ ଲେଫ୍ଟ ବାଁ ହାତରେ ଧରିଛି, ଏଇଟା ମୋତେ ବେଶୀ ପସନ୍ଦ ଲାଗିଲା, ତେଣୁ ସେଇଟା ବି ଆମେ ନେଇଗଲୁ। ତାପରେ ଏଇ ପା ପୋଛଟା ଆମେ ସିଲେକ୍ଟ କଲା ପରେ ପୁଣି ଆସିଲୁ ଆଗକୁ। ଦେଖିପାରୁଥିବେ ଏଠି ଛୋଟ ପିଲାଙ୍କର ଡ୍ରେସ୍ ବି ମିଳୁଛି, କୁନି କୁନି ପିଲାଙ୍କର ସବୁ ହଳ ସବୁ ଛୋଟ ପିଲାଙ୍କର। ଏଠି ସବୁ ଗିଫ୍ଟ ପ୍ୟାକ୍ ସବୁ ଏପଟେ ସବୁ ଦେଖିପାରୁଥିବେ ଛୋଟ ପିଲାଙ୍କର ନନଷ୍ଟିକ୍ ବାସନ କଡ଼େଇ ସବୁ ସେଟ୍ ସବୁ 99 ଟଙ୍କା। କାହିଁ ବାରମ୍ବାର 99 ଟଙ୍କା, ମାନେ ଏତେ ଫେମସ୍ ହେଇ ସେ 99 ଷ୍ଟୋର 99 ଟଙ୍କା ହିଁ ବାହାରିଯିବ। ବଟ୍ କପ୍ ସେଟ୍ ଇଏ ତ ଇଏ କପ୍ ସେଟ୍ ନୁହଁ, ଆଉ ସେପଟେ ବି ଦେଖିଲୁ ଆମେ ଯେତେବେଳେ ଯେଉଁ ଗିଫ୍ଟର ଯେଉଁ କପ୍ ସେଟ୍ ଗୁଡ଼ା, ସେଇଟା ବହୁତ ମାନେ ଶସ୍ତାରେ ମିଳୁଥିଲା ଏପଟେ। ଦେଖିପାରୁଥିବେ ଷ୍ଟୋରଟା କେମିତି ଲୋକ, ଆମେ ଟିକେ ଜଲ୍ଦି ଆଇଥିଲୁ ହେଲେ ଆଜି ଭିଡ଼ ନାହିଁ, କାରଣ ଖରାବେଳ ଟାଇମ୍ଟା ଆମେ ଆସିଛୁ, ତେଣୁ ଏତେ ଟିକେ ଭିଡ଼ ନାହିଁ। ବହୁତ ଲେଡ଼ିଜ୍ ଆଇଟମ୍ ସବୁ କୁର୍ତ୍ତି ଫୁର୍ତ୍ତି ସବୁ ମିଳୁଛି, କ'ଣ ତ କୁହନ୍ତି ମୁଁ ବି ଜାଣିନି ସେଗୁଡ଼ା ସବୁ। ଲେଡ଼ିଜ୍ଙ୍କ ଯେଉଁ ଟପ୍ ସବୁ କ'ଣ ମୁଁ ଜାଣିନି, ସେଗୁଡ଼ା ସବୁ ମିଳୁଛି। ତାପରେ ଏପଟେ କପ୍ ଯେଉଁ ବନ୍ଧୁବାନ୍ଧବ ଆସିଲେ ଯେଉଁ ନେଇକି ଯାଆନ୍ତି, ସେଗୁଡ଼ା ସବୁ ମିଳୁଛି। ସକ୍ସ ଫକ୍ସ ବି ମିଳୁଛି ଏପଟେ ସବୁ ଜୋତାର। ଏପଟେ ଦେଖିଲୁ 3D print ଯେଉଁ ଷ୍ଟିକର ଯେଉଁ କାନ୍ଥରେ ଲଗାନ୍ତି, ଯେଉଁ ମୟୂରଟା 3D ଭଳିଆ ଦେଖାଯିବ, ଏଠି ସବୁ ମିଳୁଥିଲା ସେଗୁଡ଼ା ବି। ସେଇଟା ମୁଁ ଟିକେ ଏତେ ବାଗ ଲାଗିଲାନି। ଉପରେ ଯଦି ଗ୍ଲାସ୍ ଗୁଡ଼ା ମୋତେ ବେଶୀ ପସନ୍ଦ ହେଉଥିଲା, ଉପରେ ଯେଉଁ ଦେଖିପାରୁଥିବେ ଯେଉଁ ସେ ପିଆ ପିଇ କରନ୍ତି କି ଘରେ ବନ୍ଧୁବାନ୍ଧବ ଦେବାକୁ। ଏଇଟା ହେଉଛି ପଇସା ରଖିବା ପାଇଁ ଯେଉଁ ମାଟିରେ ତିଆରି ହେଇଥାଏ କୁମ୍ପି, ବଟ୍ ମୋ ପାଖରେ ତ ପଇସା ନାହିଁ, ସେଇଟା ନେଇ କ'ଣ କରିବି, ତେଣୁ ସେଇଟା ଆଣିଲିନି। ବାକି ଏପଟେ ଯେଉଁ ଦୀପ ବଢ଼ିଆ ବଢ଼ିଆ ଷ୍ଟାଣ୍ଡ, ଏଇ ଯେଉଁ ଜିନିଷଟା ମୋତେ ବେଶୀ ପସନ୍ଦ ହେଲା। 99 ଟଙ୍କାରେ ଯେଉଁ ଗିଫ୍ଟ ଫିଫ୍ଟ ଦେବାକୁ କାହାକୁ ଗୋଟେ, ମାନେ ତା ବାର୍ଥଡ଼େରେ ହଉ କି ବାହାଘରରେ ହଉ, ଏ ଯେଉଁ ଗିଫ୍ଟ ଦେବାକୁ ଦେଖୁଥିବେ କାଚର ବାଉଲ୍ ସବୁ, ମାନେ କପ୍ ସେଟ୍, କାଚ ଗ୍ଲାସ୍ ସେଟ୍, ଏଗୁଡ଼ା ବେଶୀ ପସନ୍ଦ ଲାଗିଲା ମୋତେ। ତେଣୁ ଏଠି ଯେତେ ଥୁଆ ହେଇଛି ଆପଣ ଆସି ପସନ୍ଦ କରି ନେଇପାରିବେ। କପ୍ ପ୍ଲେଟ୍ର ଗୋଟେ ସେଟ୍, ଗୋଟେ ଆମ ନାନୀ ହେଲ୍ପ କରୁଛି ଆଉ ସବୁ ଯାକ ଜିନିଷ ଦେଖିବାକୁ। ଏଠି ପ୍ଲାଷ୍ଟିକ୍ ଯେଉଁ ଇଏ ସବୁ ଡବା ସେଟ୍ ସବୁ, ମୁଁ ତ ଷ୍ଟାର୍ଟିଂରେ ବି ଦେଖେଇଥିଲି। ଏସବୁ ଲୁଣ ଡବା ସେଟ୍ ସବୁ ମାନେ ଭଲ, ମାନେ ଏମିତି ନୁହଁ କି ଶସ୍ତା ଇଏର, ମାନେ ଭଲ କ୍ୱାଲିଟିର ଜିନିଷ ଗୁଡ଼ା ସବୁ। ତାପରେ ଏଇ ଯେଉଁ ବକ୍ସ ସବୁ ରଖିବା ପାଇଁ ସବୁ ଛୁଞ୍ଚି ସୂତା ଯାହା ହେଇପାରିବେ ରଖିବେ, ଇଏ ସବୁ ଭଲ ଭଲ ବକ୍ସ। ଏଠି ରହିଲା ଆମର ସବୁ ବଡ଼ ବଡ଼ ବକ୍ସ। ଇଏ ଫାଷ୍ଟ ହେଲା ଏଇ କ'ଣ ଡୋର୍ ସ୍କ୍ରିନ୍ ଦେଖିଲେ ନା କ'ଣ ଇଏ ବା ଡୋର୍ ସ୍କ୍ରିନ୍ କି କ'ଣ ମୁଁ ଜାଣିନି, ଇଏ ଦେଖୁଥାଏ ତାକୁ। ୟାକୁ ବି ସବୁ ଭଲ ଭଲ ମାନେ ଭଲ କ୍ୱାଲିଟିର ମିଳିଥାଏ ଏଠି। ଦେଖିପାରୁଥିବେ ଏଠି ଛୋଟ ପିଲାଙ୍କର ବାଥ୍ ଟବ୍ ବି ମିଳୁଛି, ଯେଉଁ ଗାଧୋଇବା ପାଇଁ ଭଲ କ୍ୱାଲିଟିର। ଇଏ ବି 99 ଟଙ୍କା, ମୁଁ ବି ପ୍ରଥମେ ବିଶ୍ୱାସ କଲିନି, ଆକୁ ବି 99 ଟଙ୍କା ହେଇଥିବ। ତାପରେ ଇଏ ଯୋଗ କରିବା ପାଇଁ ଯେଉଁ ଆସନ ଯେଉଁ ପକେଇକି ବସନ୍ତି ଯୋଗ କରିବା ପାଇଁ, ମୁଁ ତ ଯୋଗ କରେନି, ତାକୁ ନେଇ କ'ଣ କରିବି। ଇଏ ହେଉଛି କାଚ ଗ୍ଲାସ୍, ଆଉ ଯେଉଁ କାଚ ଏଇଟା ଆମକୁ ବେଶୀ ପସନ୍ଦ ହେଲା। 99 ଟଙ୍କାରେ ଏ ଜିନିଷଟା ବେଶୀ ପସନ୍ଦ ଲାଗିଲା। କାଚ ଗ୍ଲାସ୍ର ଥିବ, ଯେଉଁ କାଚ ବାଉଲ୍ ଥିବ, ଭଲ ଡିଜାଇନ୍ର ବି ଥିଲା। ଗିଫ୍ଟ ଦେବା ପାଇଁ ବହୁତ ବଢ଼ିଆ ହେଇଛି ବାହାଘର ଫାହାଘରରେ ଏସବୁ। ଆମେ ଆଉ କ'ଣ ତ ମିଡ଼ିଲ୍ କ୍ଲାସ୍ ଲୋକ, ଆଉ ଇଏ ହିଁ ତ ଗିଫ୍ଟ ଦିଅନ୍ତି ସବୁ। ଭଲ ଲାଗେ ଜିନିଷ ଗୁଡ଼ା ଦେଖିଲୁ ବି ଭଲ ଲାଗିଲା, କାଚର ସବୁ ଜିନିଷ ଗୁଡ଼ାକ। ତଳେ ଦେଖ କୋଦାଳ ବି ମିଳୁଛି, ସବୁ ପ୍ରକାର ଜିନିଷ, ଗୋଟେ ପରିବାର ଚଳିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଏ ସବୁ ମିଳୁଛି ଏଠି। ଆପଣ ଆସି ଦେଖନ୍ତୁ। ପରିବା ରଖିବା ପାଇଁ ଷ୍ଟାଣ୍ଡ ବି ଅଛି। ବାକି ସେପଟେ ମୁଁ ଜୁମ୍ କରିଦେଲେ ଦେଖିବେ ଚପଲ ବି ଅଛି, ମାନେ ଲେଡ଼ିଜ୍ ଚପଲ, ସ୍ଲିପର୍ ବି ମିଳୁଛି, ଆପଣ ଆଣିପାରିବେ ସବୁ, ଚେୟାର ଫେୟାର ସବୁ। କିନ୍ତୁ ଏ ଜିନିଷଟା ଧରିକି ନେବା, ଆମେ ତ ସ୍କୁଟିରେ ଆଇଥିଲୁ, ଏସବୁ ଧରିକି ନେବା ଟିକେ କଷ୍ଟ। ଏଠି ଦେଖିପାରୁଥିବେ ପରିବା ଷ୍ଟାଣ୍ଡ ତିନିଟା 99 ଟଙ୍କା, ଯେଉଁ ଛଅଟା ଦେଖନି, ଛଅଟା ନୁହଁ, ଆକ୍ଚୁଆଲି ଦୁଇଟା ଥୁଆ ହେଇଛି, ତାପରେ ମାନେ ତିନିଟାକୁ ତିନି ଥାକିଆ 99 ଟଙ୍କା। ବାକି ଇଏ ରହିଲା ଆମର କ'ଣ କହିଲି, ଇଏ ହେଉଛି ସୋଫା କଭର, ଉପରେ ଭ୍ୟାନିଟି ଯେତେ ପ୍ରକାର ଅଛି। ଅବଭିୟସଲି କାହାର ତୁମେ ଜାଣିଥିବ, ଯୁଆଡ଼େ ବି ଯାଅ, ସେ ଜାତ ହଉ ଦୋକାନ ହଉ, ଆପଣଙ୍କୁ ପୁଅ ପିଲା ଜିନିଷ କିଛି ମିଳିବନି। ଏଇଟା ତାଙ୍କର ଆଗରୁ କ'ଣ ସେ ଭାବିକି ଆଣନ୍ତି ମୁଁ ବି ଜାଣିପାରୁନି। କେବଳ ଲେଡ଼ିଜ୍ଙ୍କର ଆଇଟମ୍ ଥିବ ଆଉ ଘରକରଣା ଜିନିଷ ଯେଉଁଟା ଲେଡ଼ିଜ୍ ହିଁ ନେବେ, ପୁଅ ପିଲାଙ୍କ ଜିନିଷ କିଛି ମିଳିବ ହିଁ ନାହିଁ। ଅବଶ୍ୟ ଏଠି ଥିଲା ପୁଅ ପିଲା ଜିନିଷ, ପରଫ୍ୟୁମ୍ ଫରଫ୍ୟୁମ୍ ଥିଲା ଟିକେ, ବଟ୍ ପରଫ୍ୟୁମ୍ ତ ଉଭୟ ୟୁଜ୍ କରିପାରିବେ ନା। ବାକି ଏଇଟା ଯେଉଁ ଦେଖନ୍ତୁ, ଇଏ ହେଉଛି ସୋଫା କଭର। ୟା କ୍ୱାଲିଟି ଏତେ, ମୁଁ ଆଜି 300-400 ଟଙ୍କା ବି ଠିକ୍ ହେବ ଆ ପାଇଁ, ମାନେ ଏତେ ଭଲ କ୍ୱାଲିଟିର ଥିଲା ଏ ଜିନିଷଟା।
ସୋଫା କଭର୍, ଯେଉଁ ସୋଫା ନୁହଁ, ଯେଉଁ ଚେୟାର ପକାନ୍ତିନି, ଗୋଟେ ପଛପଟେ ରହିବ, ଗୋଟେ ତଳ ପଟେ ରହିବ, ଚେୟାର କଭର୍। ତା କ୍ୱାଲିଟି ଟିକେ ଭଲ ଲାଗିଲା ମୋତେ 99 ଟଙ୍କାରେ। ବାକି ଇଏ ରହୁଛି ଆମର ଯେଉଁ ସର୍ଫ, ଜାଣିଥିବେ, ଯେଉଁ ସର୍ଫ ସଫା କରିବା ପାଇଁ ଯେଉଁ ସର୍ଫ, ଇଏ ବି 99 ଟଙ୍କାରେ। କିନ୍ତୁ ପ୍ରକୃତରେ 99 ଟଙ୍କା କି କ'ଣ, ମୁଁ ତା ଦେଖିବା ପାଇଁ କହିଲି ବି ପ୍ରାଇସ୍ ଟିକେ ଚେକ୍ କରିଦେବା, ପ୍ରକୃତରେ ୟା ପ୍ରାଇସ୍ କେତେ ଅଛି। ଆଉ ପ୍ରାଇସ୍ ଦେଖନ୍ତୁ, ୟାର 162 ଟଙ୍କା ଲେଖା ହେଇଛି, ମାନେ 162 ଟଙ୍କା ପ୍ରାଇସ୍, କିନ୍ତୁ ଆପଣଙ୍କୁ ମିଳିବ 99 ଟଙ୍କାରେ। ବାକି ଇଏ ରହିଲା ଯେଉଁ ବାସନ ମଜା, ଇଏ ଗୋଟେ ନୁହଁ, ତିନିଟା, ହଁ, ଇଏ ତିନିଟା ସେଟ୍। ୟାର ପ୍ରାଇସ୍ କେତେ ଟିକେ ବୁଲଉନି ସେପଟେ। ହଁ, ୟା ପ୍ରାଇସ୍ ହେଉଛି 42 ଟଙ୍କା। ଦେଖିପାରୁଥିବେ 42, ତାମାନେ 4 3 12, 120 ଟଙ୍କା। 120 ଟଙ୍କା ଆପଣଙ୍କୁ ମିଳିବ 99 ଟଙ୍କାରେ। ଆଉ ଏ ବାସନ ଫାସନ ମଜା। ଏପଟେ ଦେଖିପାରୁଥିବେ ଏ ଯେଉଁ ଆମର କ'ଣ ଚଷମା ଗ୍ଲାସ୍ ସବୁ, ଇଏ 99 ଟଙ୍କାକୁ ମୋତେ କାହିଁ ଏତେ ଟିକେ ବାଗ ଲାଗିଲାନି। 99 ଟଙ୍କାର ଗୋଟେ ଗ୍ଲାସ୍ ଆମେ ତ 10-20 ଟଙ୍କାରେ ମିଳୁଛି ଆମ ବାଦାମବାଡ଼ିରେ। ବାକି ଏପଟେ ସବୁ ପରଫ୍ୟୁମ୍ ଫରଫ୍ୟୁମ୍ ରଖାହେଇଛି ବିଭିନ୍ନ ପ୍ରକାର, 99 ଟଙ୍କା। ବାକି ସବୁ ସରିଗଲା ଆମର ବୁଲା। ଫାଇନାଲ୍ ଆମେ ଆସିଲୁ ବିଲ୍ କରିବାକୁ, କ'ଣ କ'ଣ ଜିନିଷ ନେଇଛୁ କେତେ। ଗୋଟେ ହେଉଛି ଆମ ପା ପୋଛା, ଯେଉଁଟା ମୁଁ ଦେଖିଥିଲି ବେଡ଼୍ ପାଖ, ଇଏ ଦୁଇଟା ଫଟୋ, ଏଇଟା ହେଉଛି ଗୋଟେ ଗାଡ଼ି ଧୁଆ। ବାକି ତଳେ ଦୁଇଟା ଆମର କ'ଣ କୁଣ୍ଡ ଦୁଇଟା। ଟୋଟାଲ୍ କେତେଟା ଆଇଟମ୍? ପାଞ୍ଚଟା। ତ 5 ଟଙ୍କା ହେଇଥିବ, ପାଞ୍ଚଟା 5 ଟଙ୍କା କମ୍ ହଉ, କାରଣ ପାଞ୍ଚଟା ଜିନିଷ 99 ଟଙ୍କା ହିସାବ ହେଉଛି ନା, ସେଥିପାଇଁ ପାଞ୍ଚଟା ହେଇଥିବ। ଆଉ ଏତିକି ଜିନିଷ ଧରୁ, କାରଣ ଖରାବେଳେ ବି ହେଇଥିଲା, ଆମେ ବି ଘରକୁ ଫେରିବୁ। ତେଣୁ ଏତିକି ବିଲ୍। ପଛପଟେ ଦେଖିପାରୁଥିବେ ଫୁଲଦାନୀ ଅଛି, ଟିକେ ସୁନ୍ଦର ଲାଗୁଥିଲା ପଛପଟ ଫୁଲଦାନୀ ଦେଉଛି। ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ଜିନିଷ ବି ଭଲ ଭଲ ଜିନିଷ ବି ମିଳିବ ଯେମିତି ହଉ। ତାପରେ ଇଏ ଗୋଟେ ଚେକ୍ କଲୁ କାଳେ ଆଉ କ'ଣ ନେବାକୁ, ନିମ୍ ଯେଉଁ ଘର ଧୁଆ, ବାଥରୁମ୍ ଧୁଆ, ଆଉ ଗୋଟେ କ'ଣ ବାସନ ଧୁଆ, ତିନିଟା ଧୁଆ, ଇଏ ବି 99 ଟଙ୍କା ତିନିଟା ପ୍ରାଇସ୍ରେ। ବାକି ତାପରେ ବି ଅଲଗା ଗୋଟେ ଜିନିଷ ଦେଖିଲେ ଭଲ ଲାଗେ, ଡ୍ରାଏ ଫ୍ରୁଟ୍ ମିଳିଥାଏ, ଯେଉଁ ଖଜୁରୀ ଫଜୁରୀ ନହେଲେ ଡ୍ରାଏ ଫ୍ରୁଟ୍ ସବୁ ସିଏ ବି ମିଳିଥାଏ ପ୍ୟାକ୍ ହେଇକି। ଦେଖିପାରୁଥିବେ ଚକୋଲେଟ୍ ଫକଲେଟ୍ ଗିଫ୍ଟ ଦେବା ପାଇଁ ଏ ସବୁ ପ୍ରକାର ଜିନିଷ ମିଳିଥାଏ। ଏଠି ଲାଇଟ୍ ବି ମିଳିଥାଏ, ଯେଉଁ ରଙ୍ଗୀନ ଲାଇଟ୍। ବଟ୍ ଗୋଟେ ଜିନିଷ ଏଠି ମୋତେ ଇଏ ଲାଗିଲା, ସେ ଲାଇଟ୍ ଫାଇଟ୍ ଆପଣ କେବେ ହିଁ ନେବେନି ଏଠୁ। ଲାଇଟ୍ ଫାଇଟ୍ ନେଲେ କ'ଣ କହିଲେ, ଏହାର ନୋ ଏକ୍ସଚେଞ୍ଜ ନୋ ରିଟର୍ନ। ତେଣୁ ଯଦି ଘରେ ବି ଖରାପ ହେଲା ଆପଣ ଫେରେଇ ପାରିବେନି, ଏକ୍ସଚେଞ୍ଜ ବି କରିପାରିବେନି। ତେଣୁ କିଛି ଲାଭ ନାହିଁ ଇଏ ଜିନିଷ ନେଇକି। ବାକି ଏ କପଡ଼ା ଫପଡ଼ା, ଏ କାଚ ବାଉଲ ଜିନିଷ ଟିକେ ଦେଖିକି ନେବେ, ଆପଣ କ୍ୱାଲିଟି ଦେଖିକି ଟିକେ ନେବେ। ଆଉ କ'ଣ, ଲାଇଟ୍ ଫାଇଟ୍ ନେଲେ ଖରାପ ହେଲେ ଆଉ ତ ରିଟର୍ନ ନାହିଁ ନା, 99 ଟଙ୍କାରେ କ'ଣ ରିଟର୍ନ କରିବେ? ବିଲ୍ ଦେଉଛନ୍ତି, ବିଲ୍ ବି କରିକି ଦେବେ, ବଟ୍ ସେ ଜିନିଷ କେତେ ଭ୍ୟାଲୁ ଫର୍ ମନି ରହିବ ନା ଆପଣ ଏକ୍ସଚେଞ୍ଜ କଲେ, ଏକ୍ସଚେଞ୍ଜ ତ ନେବେନି ସିଏ। ତାପରେ ଫାଇନାଲି ଆମେ ପେ କରିଦେଲୁ ଗୁଗଲ୍ ପେ। ଏ ତ ଥିଲା ଆଜିର ଆମର 99 ବୁଲା। ପୁଣି ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ, ମସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।